ଋତୁରାଜ ଗାୟକୱାଡଙ୍କ ଦମଦାର ପ୍ରଦର୍ଶନ। ଜିତୁ ଜିତୁ ହାରିଗଲା ଶ୍ରୀଲଙ୍କା, ଫେଲ୍ ମାରିଲେ ବୈଭବ। ଇଣ୍ଡିଆ ଏ ଶ୍ରୀଲଙ୍କା ଗସ୍ତରେ ଥିବାବେଳେ ଭାରତଠୁ ଆରମ୍ଭ କରି ଶ୍ରୀଲଙ୍କା ପର୍ଯ୍ୟନ୍ତ ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର ଥିଲା ବୈଭବଙ୍କ ଉପରେ। ତାଙ୍କ ପ୍ରଶଂସକ ଏତେ ବଢ଼ିଯାଇଥିଲେ ଯେ ବୈଭବ ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ବୈଭବଙ୍କୁ ଦେଖିବା ପାଇଁ ଶ୍ରୀଲଙ୍କାରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଲାଗିଥିଲା। ମ୍ୟାଚ୍ ଆରମ୍ଭ ହୋଇଗଲା, କିନ୍ତୁ ବୈଭବ ଫେଲ୍ ମାରିଲେ। ଆଶା ଆକାଂକ୍ଷାରେ ରହିଗଲା ବୈଭବଙ୍କ ପ୍ରଦର୍ଶନ। କିନ୍ତୁ ଋତୁରାଜ ଗାୟକୱାଡଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଭାରତ ଏ ଦଳ ମାତ୍ର 3ଟି ୱିକେଟ୍ ହରାଇ ଚାପରେ ଥିଲା। ଶ୍ରୀଲଙ୍କା ଏ ବୋଲରମାନେ ମ୍ୟାଚ୍ରେ ପୁରା ଦବଦବା ସୃଷ୍ଟି କରିଥିଲେ। କିନ୍ତୁ ତାପରେ ଯାହା ହେଲା ତାହା କେହି କଳ୍ପନା ମଧ୍ୟ କରିନଥିଲେ। ଋତୁରାଜ ଗାୟକୱାଡଙ୍କ ଶତକ, ତିଲକ ବର୍ମାଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ଏବଂ ଶେଷ ଓଭରରେ ସୂର୍ଯ୍ୟାଂଶ ସେଡଗେଙ୍କ ବିସ୍ଫୋରକ ପାଳି ମ୍ୟାଚ୍ର ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇଦେଲା। ତେବେ କିପରି ଭାରତ ଏ ଦଳ ସଙ୍କଟରୁ ବାହାରି ଏତେ ରନ୍ର ଶକ୍ତିଶାଳୀ ସ୍କୋର ଗଢ଼ିଲା, ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ। ଭାରତ ଏ ବନାମ ଶ୍ରୀଲଙ୍କା ଏ ତ୍ରିରାଷ୍ଟ୍ରୀୟ ସିରିଜର ମ୍ୟାଚ୍ ଡାମ୍ବୁଲାରେ ଖେଳାଯାଇଥିଲା। ଆରମ୍ଭରେ ଭାରତ ଏ ଦଳ ଗୁରୁତର ଚାପରେ ପଡ଼ିଥିଲେ ମଧ୍ୟ ଶେଷରେ ଏକ ଶକ୍ତିଶାଳୀ ସ୍କୋର ଗଢ଼ିବାରେ ସଫଳ ହୋଇଥିଲା। ଟସ୍ ପରେ ବ୍ୟାଟିଂ କରିବାକୁ ଆସିଥିବା ଭାରତ ଏ ଦଳର ଆରମ୍ଭ ଭଲ ହୋଇନଥିଲା। ଓପନର ପ୍ରଭସିମରନ ସିଂ ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ସମସ୍ତଙ୍କ ନଜର ଥିଲା ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ବୈଭବ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଏବଂ ମାତ୍ର 12 ବଲ୍ରେ 14 ରନ୍ ସଂଗ୍ରହ କରିଥିଲେ। ଯଦିଓ ତାଙ୍କ ଇନିଂସ ବଡ଼ ହୋଇପାରିନଥିଲା, ତଥାପି ସେ ନିଜର ପ୍ରତିଭାର ଝଲକ ଦେଖାଇଥିଲେ। ଏହାପରେ ପ୍ରିୟାଂଶ ଆର୍ଯ୍ୟ 32 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ, କିନ୍ତୁ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ସେତେବେଳେ ଭାରତ ଏ ଦଳ ଚାପରେ ଥିଲା ଏବଂ ଶ୍ରୀଲଙ୍କା ଏ ବୋଲରମାନେ ମ୍ୟାଚ୍ରେ ପୁରା ନିୟନ୍ତ୍ରଣ ରଖିଥିଲେ। କିନ୍ତୁ ସେହି ସମୟରେ ଦଳକୁ ସମ୍ଭାଳିଥିଲେ ଋତୁରାଜ ଗାୟକୱାଡ ଏବଂ ଅଧିନାୟକ ତିଲକ ବର୍ମା। ଦୁହେଁ ପ୍ରଥମେ ସାବଧାନତାର ସହ ବ୍ୟାଟିଂ କରି ଇନିଂସକୁ ସ୍ଥିର କରିଥିଲେ ଏବଂ ପରେ ଧୀରେ ଧୀରେ ରନ୍ର ଗତି ବଢ଼ାଇଥିଲେ। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଭାରତ ଏକୁ ମ୍ୟାଚ୍ରେ ଦୃଢ଼ ଫେରାଇ ଆଣିଥିଲା। ଋତୁରାଜ ଗାୟକୱାଡ ଏହି ମ୍ୟାଚ୍ର ସବୁଠାରୁ ବଡ଼ ନାୟକ ଥିଲେ। ସେ ଅତ୍ୟନ୍ତ ଧୈର୍ଯ୍ୟ ଏବଂ ଦକ୍ଷତା ସହିତ 101 ରନ୍ର ଚମତ୍କାର ଶତକ ହାସଲ କରିଥିଲେ। ତାଙ୍କର ଏହି ଇନିଂସ ଭାରତ ଏର ବଡ଼ ସ୍କୋରର ମୂଳ ଭିତ୍ତି ହୋଇଥିଲା। ଅନ୍ୟପଟେ ତିଲକ ବର୍ମା 60 ରନ୍ କରି ଅଧିନାୟକ ସୁଲଭ ଦାୟିତ୍ୱବୋଧ ଦେଖାଇଥିଲେ। ଶେଷ ଓଭରଗୁଡ଼ିକରେ ଆୟୁଷ ବାଡୋନି 24 ରନ୍ ଏବଂ ସୂର୍ଯ୍ୟାଂଶ ସେଡଗେ ମାତ୍ର 14 ବଲ୍ରେ ଅପରାଜିତ 26 ରନ୍ କରି ଦଳର ସ୍କୋରକୁ ଦ୍ରୁତ ଗତିରେ ଆଗକୁ ନେଇଥିଲେ। ବିଶେଷ କରି ସେଡଗେଙ୍କ ବିସ୍ଫୋରକ ବ୍ୟାଟିଂ ଶେଷ ଓଭରଗୁଡ଼ିକରେ ଭାରତ ଏକୁ ଅତିରିକ୍ତ 20ରୁ 25 ରନ୍ ଯୋଗ କରିବାରେ ସାହାଯ୍ୟ କରିଥିଲା। ଶେଷରେ ଭାରତ ଏ ଦଳ 50 ଓଭରରେ 60 ୱିକେଟ୍ ହରାଇ 277 ରନ୍ ସଂଗ୍ରହ କରିଥିଲା। ଆରମ୍ଭରେ ୱିକେଟ୍ ପତନ ସତ୍ତ୍ୱେ ଋତୁରାଜ ଗାଇକୱାଡଙ୍କ ଶତକ, ତିଲକ ବର୍ମାଙ୍କ ଅର୍ଦ୍ଧଶତକ ଏବଂ ନିମ୍ନ କ୍ରମର ବ୍ୟାଟରମାନଙ୍କର ଦ୍ରୁତ ରନ୍ ଭାରତ ଏକୁ ଏକ ଚ୍ୟାଲେଞ୍ଜିଂ ସ୍କୋରରେ ପହଞ୍ଚାଇଥିଲା। ତେବେ ଏହି ମ୍ୟାଚ୍ରେ ସବୁଠାରୁ ଶ୍ରେଷ୍ଠ ଇନିଂସ କାହାର ଥିଲା? ଋତୁରାଜ ଗାୟକୱାଡଙ୍କ ଶତକ, ତିଲକ ବର୍ମାଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ନା ସୂର୍ଯ୍ୟାଂଶ ସେଡଗେଙ୍କ ବିସ୍ଫୋରକ ଫିନିସିଂ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।